ସମସ୍ତଙ୍କୁ ମୋର ସାଦର ନମସ୍ତେ। ଆଜିର ଭଜନଟି। ତୁମେ ଅଛ ମୋତିରେ, ଅଛ ପୁଣି ଫୁଲରେ। ତୁମେ ଅଛ ମୋତିରେ, ଅଛ ପୁଣି ଫୁଲରେ। ସେ ଫୁଲରେ ତୁମକୁ କି ପୂଜା ମୁଁ କରିବି, କି ପୂଜା ମୁଁ କରିବି? ତୁମେ ଅଛ ମୋତିରେ, ଅଛ ପୁଣି ଫୁଲରେ। ତୁମେ ଅଛ ଭିତରେ, ଅଛ ପୁଣି ବାହାରେ। ତୁମେ ଅଛ ଭିତରେ, ଅଛ ପୁଣି ବାହାରେ। କେମିତି ବାନ୍ଧି ରଖିବି ମନ୍ଦିର ବେଢ଼ାରେ? କେମିତି ବାନ୍ଧି ରଖିବି ମନ୍ଦିର ବେଢ଼ାରେ? ତୁମେ ରୂପହୀନ, ଗନ୍ଧହୀନ ତୁମେ। ତୁମେ ରୂପହୀନ, ଗନ୍ଧହୀନ ତୁମେ। ତୁମ ଦେହେ ଚନ୍ଦନ କେମିତି ଯେ ଲେପିବି, କି ପୂଜା ମୁଁ କରିବି? ତୁମେ ଅଛ ମୋତିରେ, ଅଛ ପୁଣି ଫୁଲରେ। ନାହିଁ ତୁମ ପ୍ରତିମା, ନାହିଁ ଯେ ଆକାର। ନାହିଁ ତୁମ ପ୍ରତିମା, ନାହିଁ ଯେ ଆକାର। ପ୍ରତିମାରେ କେମିତି ମୁଁ ପାଇବି ଆକାର? ପ୍ରତିମାରେ କେମିତି ମୁଁ ପାଇବି ଆକାର? ତୁମେ ପରାନନ୍ତ, ଅନ୍ତ ନାହିଁ ତୁମର। ତୁମେ ପରାନନ୍ତ, ଅନ୍ତ ନାହିଁ ତୁମର। ସୁନାବେଶ ରୂପାବେଶ କେମିତି ମୁଁ କରିବି, କି ପୂଜା ମୁଁ କରିବି? ତୁମେ ଅଛ ମୋତିରେ, ଅଛ ପୁଣି ଫୁଲରେ। ତୁମ ସତ୍ତା ତୁମ ସତ୍ତା ବ୍ୟାପିଅଛି ଏ ସାରା ସଂସାରେ। ତୁମେ ଅଛ ପ୍ରତି ଅଣୁ ପରମାଣୁରେ। ତୁମେ ଅଛ ପ୍ରତି ଅଣୁ ପରମାଣୁରେ। କେମିତି ଯେ ଲୁଚାଇ ମୁଁ ପାପ କର୍ମ କରିବି? କେମିତି ଯେ ଲୁଚାଇ ମୁଁ ପାପ କର୍ମ କରିବି? ତୀର୍ଥଧାମ ବୁଲି ଖୋଜି କେଉଁଠି ନ ପାଇବି, କି ପୂଜା ମୁଁ କରିବି? ତୁମେ ଅଛ ମୋତିରେ, ଅଛ ପୁଣି ଫୁଲରେ। ତୁମେ ତ ଆରମ୍ଭ, ତୁମେ ତ ଶେଷ। ତୁମେ ହିଁ ଆରମ୍ଭ ପ୍ରଭୁ, ତୁମେ ତ ଶେଷ। ନିରାକାର ପରବ୍ରହ୍ମ, ନାହିଁ ରୂପରେଖ। ନିରାକାର ପରବ୍ରହ୍ମ, ନାହିଁ ରୂପରେଖ। ତୁମେ ପରାନନ୍ତ, ଅନ୍ତ ନାହିଁ ତୁମର। ତୁମେ ପରାନନ୍ତ, ଅନ୍ତ ନାହିଁ ତୁମର।
ତୁମେ ଅଛ ମୂର୍ତ୍ତିରେ, ଅଛ ପୁଣି ଫୁଲରେ। ଧନ୍ୟବାଦ। ଆଜିର ଭଜନଟି ବ୍ରଜବନ୍ଧୁ ମଉସାଙ୍କର ଲେଖା। ଆପଣମାନେ ସମସ୍ତେ ଶୁଣିଥିବେ, ଚିତ୍ତରଞ୍ଜନ ଭାଇନା ଗାଆନ୍ତି। ମୁଁ ନୁହେଁ, ମୋ ସଙ୍ଗୀତ ଗୁରୁ ତାଙ୍କର ସ୍ୱରଟି ଦେଇଛନ୍ତି। ତ ମୋ ବ୍ରଜବନ୍ଧୁ ମଉସାଙ୍କ ନିଜ ଭାବରେ ଲେଖିଥିବେ, ମୁଁ କିନ୍ତୁ ନିଜ ଭାବରେ ଗାଇଛି। ଯଦି କିଛି ଆପଣଙ୍କୁ କଷ୍ଟ ହୁଏ ବା କିଛି ଭୁଲ ହେଇଥିବ, ଟିକେ କ୍ଷମା କରିଦେବେ ମୋତେ ମଉସା।